ଭାରତୀୟ ନୌସେନାର ନୂଆ ହଣ୍ଟର କିଲର ଆଇଏନ୍ଏସ୍ ମୋର୍ମୁଗାଓ। ଭାରତର ସ୍ୱଦେଶୀ ମିସାଇଲ ବିଧ୍ୱଂସକାରୀ ଆଇଏନ୍ଏସ୍ ମୋର୍ମୁଗାଓର ସଫଳ ପରୀକ୍ଷଣ। ସମୁଦ୍ରରେ ଭାସୁଥିବା ଟାର୍ଗେଟକୁ ହିଟ୍ କଲା ଆଇଏନ୍ଏସ୍ ମୋର୍ମୁଗାଓ। ଏହି ଯୁଦ୍ଧପୋତକୁ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଡିଜାଇନ୍ କରିଛି। 300 କିଲୋମିଟର ଦୂରରୁ ଏହା ଲକ୍ଷ୍ୟଭେଦ କରିପାରେ। ଏହା ଯୁଦ୍ଧାସ୍ତ୍ର ପରିବହନକାରୀ ଏହି ଯୁଦ୍ଧପୋତ ବିଶ୍ୱର ଆଧୁନିକ ମିସାଇଲ କ୍ୟାରିୟର ମଧ୍ୟରୁ ଗୋଟିଏ। ଆଇଏନ୍ଏସ୍ ମୋର୍ମୁଗାଓ ଯୁଦ୍ଧପୋତରୁ ନୂଆ ମିସାଇଲ ପରୀକ୍ଷଣ କରାଯାଇଛି। ଏହି ଆଡଭାନ୍ସ ମିସାଇଲ ଭାସୁଥିବା ଟାର୍ଗେଟକୁ ହିଟ୍ କରୁଥିଲା। ମେ 14ରେ ମୋର୍ମୁଗାଓରୁ ବ୍ରହ୍ମୋସ ମିସାଇଲ ପରୀକ୍ଷଣ କରାଯାଇଥିଲା। ମିସାଇଲ ସିଧାସଳଖ ଟାର୍ଗେଟକୁ ହିଟ୍ କରିଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୌସେନା ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଇଏନ୍ଏସ୍ ମୋର୍ମୁଗାଓର ସଫଳ ପରୀକ୍ଷଣ ହୋଇଛି, ଇଏ ଭାରତୀୟ ନୌସେନାକୁ କେତେ ସୁଦୃଢ଼ କରିବ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚୟ ମ୍ୟାଡାମ, ଏଇ ଯୋଉ ଆଜିର ଯୋଉ ଟେଷ୍ଟ ହେଲା, ଗତ ରବିବାର ଯୋଉ ଟେଷ୍ଟ ହେଲା, ଆଇଏନ୍ଏସ୍ ମୋର୍ମୁଗାଓରୁ ଗୋଟେ ସୁପରସୋନିକ ବ୍ରହ୍ମୋସ କ୍ଷେପଣାସ୍ତ୍ର ସାହାଯ୍ୟରେ ଗୋଟେ ସି ସ୍କିମିଂ ସୁପରସୋନିକ ଟାର୍ଗେଟକୁ, ଯାହାକୁ କୁହାଯାଏ ବୁଲ୍ସ I, ତାକୁ ସଫଳତାର ସହିତ ଆଇଏନ୍ଏସ୍ ମୁର୍ମୁଗାଓ ତାକୁ ଟାର୍ଗେଟ କରିଛି, ତାକୁ ପାଣିରେ ଧ୍ୱଂସ କରିଦେଇଛି। ନିଶ୍ଚିତ ଭାବେ ଏହା ଭାରତୀୟ ନୌସେନା ପାଇଁ ଏକ ମାଇଲ ଖୁଣ୍ଟ, କାରଣ ଆଗାମୀ ଦିନରେ ଯେତେବେଳେ ଭାରତୀୟ ଆଇଏନ୍ଏସ୍ ଚିଲିକା, ଆଇଏନ୍ଏସ୍ ମୁର୍ମୁଗାଓ ସମୁଦ୍ର ପକ୍ଷରେ ଶତ୍ରୁ ପକ୍ଷକୁ ଲଢିବାକୁ ଯିବ, ସେ ତାର ପାରଦର୍ଶିତା, ପାରଙ୍ଗମ ଦେଖାଇବାକୁ ପଡିବ। ତେଣୁ ବେଳହୁଁ ସାବଧାନ ସଦୃଶ୍ୟ ଭାରତୀୟ ନୌସେନା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଯନ୍ତ୍ରାଂଶ ଗୁଡ଼ିକୁ ପରୀକ୍ଷା କରିଥାଏ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ପରୀକ୍ଷାଟି କରାଗଲା, ଏହା ଏକ ମହତ୍ୱପୂର୍ଣ୍ଣ ଏବଂ ଭେରି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ।
ଶ୍ରୀଯୁକ୍ତ ମିଶ୍ର, ଟିକେ ୟାର ସ୍ପେସିଫିକେସନ ବିଷୟରେ ଟିକେ କହିବେ କି? ପ୍ରକୃତରେ କେତେ ଦୂରରୁ ଟାର୍ଗେଟକୁ ହିଟ୍ କରିପାରିବ, କେଉଁଭଳି ମିସାଇଲ କ୍ୟାରି କରିପାରିବ, ଏହାର ସ୍ପେସିଫିକେସନ ବିଷୟରେ ଟିକେ କହିବେ ଶ୍ରୀଯୁକ୍ତ ମିଶ୍ର?
ମୁଁ ଆଇଏନ୍ଏସ୍ ମୁର୍ମୁଗାଓ ବିଷୟରେ କହୁଛି। ଆଇଏନ୍ଏସ୍ ମୁର୍ମୁଗାଓ ବେସିକାଲି ଗୋଟେ ଡେଷ୍ଟ୍ରୟର, ଯାହାକୁ D67। ଏହା 17 ସେପ୍ଟେମ୍ବର 2016 ମସିହାରେ ଲଞ୍ଚ କରାଯାଇଥିଲା ଏବଂ 18 ଡିସେମ୍ବର 2022ରେ ଏହା କମିଶନ ହେଲା। ବେସିକାଲି 60 ବର୍ଷ ଗୋଆର ଲିବରେସନ ପରେ ଏହା ପରୀକ୍ଷଣ କରାଗଲା ଏବଂ ଆଇଏନ୍ଏସ୍ ମୁର୍ମୁଗାଓଟା ସ୍ୱଦେଶୀ ନିର୍ମିତ, ଯାହା ଆମର ଆତ୍ମନିର୍ଭର ଭାରତର ଏକ ଅଂଶ ବିଶେଷ, ଯାହାକୁ ମାଜଗାଁव ଡକ୍ ମୁମ୍ବାଇ ତିଆରି କରିଛି। ଏହା 163 ମିଟର ଲମ୍ବା, 17.4 ମିଟର ଚଉଡ଼ା। ଏହାର ସ୍ପେସିଫିକେସନ ହେଲା, ଏଠି ଚାରିଟି propeller turbine, gas turbine ଖଞ୍ଜା ଯାଇଛି। ଏହାର ରେଞ୍ଜ ହେଲା 4000 ନଟିକାଲ ମାଇଲ ଏବଂ ଏଥିରେ 300 ଅଛନ୍ତି, 50 ଅଫିସର ପ୍ଲସ୍ 250 ନାବିକ, ଏମିତି ଟୋଟାଲି 300 ଅଛନ୍ତି। ଏବଂ ଆର ମାନେ ଅନ୍ୟାନ୍ୟ ସ୍ପେସିଫିକେସନ ହେଲା, ଏଥିରେ ରକେଟ ଲଞ୍ଚର ଅଛି, ଟର୍ପେଡ ଲଞ୍ଚର ଅଛି, ASW anti submarine warfare helicopter ଅଛି, ଆଣ୍ଟି ସବମେରାଇନ ୱାରଫେୟାର କେପାବିଲିଟି ଅଛି ଏବଂ ଏହାର ହଉଛି ଯୋଉ NBCD to fight against nuclear, biological and chemical warfare ଅଛି। ତେଣୁ ଇଏ ଆମ ଭାରତର ଗୋଟେ ଅଗ୍ରଣୀ ଯୁଦ୍ଧ ଜାହାଜ ଏବଂ ଏହା ପାକିସ୍ତାନ ଏବଂ ଚୀନ ପାଇଁ ଏକ ହୃଦୟ ଥରା ବିଷୟ। ଏବଂ ଗତକାଲିର ଯୋଉ ଟେଷ୍ଟ କରାଗଲା ଯେ ଗୋଟେ 3000 କିଲୋମିଟର ଦୂରରୁ ଗୋଟେ ବୁଲ୍ସ I, ଗୋଟେ ସୁପରସୋନିକ ଟାର୍ଗେଟକୁ ମୁର୍ମୁଗାଓ ସଫଳତାର ସହ ଭେଦ କଲା, ନିଶ୍ଚିତ ଭାବରେ ଏହା ଆମର ଶତ୍ରୁମାନଙ୍କ ପାଇଁ ଏକ ସନ୍ଦେଶ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଏ ଶତ୍ରୁମାନଙ୍କ ପାଇଁ ଗୋଟେ ବଡ଼ ସନ୍ଦେଶ, ବିଶେଷ କରି ଯେଉଁମାନେ ଅଫେନ୍ସିଭ ବିହେଭିୟର ଦେଖାଉଛନ୍ତି ଭାରତ ପାଇଁ, ଚୀନ କଥା କୁହନ୍ତୁ ଏବଂ ପାକିସ୍ତାନ କଥା କୁହନ୍ତୁ, ତାଙ୍କ ପାଇଁ ଗୋଟେ କଡ଼ା ଚେତାବନୀ ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ମିଶ୍ର, ଏଇ ଯୁଦ୍ଧପୋତ ବିଶ୍ୱର ଆଧୁନିକ ମିସାଇଲ କ୍ୟାରିୟର ମଧ୍ୟରୁ ଗୋଟିଏ। ବିଶ୍ୱରେ ଯେତେ ଆଧୁନିକ ମିସାଇଲ କ୍ୟାରିୟର ଅଛି, ଇଏ ତା ଭିତରୁ ଗୋଟିଏ ବୋଲି କୁହାଯାଉଛି। ତ ଇଏ କୋଉଠି ନା କୋଉଠି ଦେଶର ପ୍ରତିରକ୍ଷାକୁ ଆହୁରି ସୁଦୃଢ଼ କରୁଛି କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚୟ ମ୍ୟାଡାମ, ନିଶ୍ଚୟ। ଏହା ଆମର ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଏବଂ ଆମର ଯୋଉ ମନୋବଳକୁ, ଆମର ବାହୁବଳକୁ ଅଧିକ ଅଂଶରେ ଏହା ବେସିକାଲି ମୁଁ ଲାଷ୍ଟ ଟାଇମ ବି କହିଥିଲି, ଏହା ଆମର ବାହୁବଳୀ, ଭାରତୀୟ ନୌସେନାର ଏହା ଏକ ବାହୁବଳୀ ଯୁଦ୍ଧ ଜାହାଜ ଏବଂ ଏଇ ଯୁଦ୍ଧ ଜାହାଜ ଦ୍ୱାରା ନିଶ୍ଚୟ ଆମର ନୌସେନାର ଶକ୍ତି କେତେ ଗୁଣରେ ବଢି ତାର କଳ୍ପନା କରିହବନି। ତେଣୁ ନିଶ୍ଚୟ ଭାବରେ ଏହା ଆମ ପାଇଁ ଏକ ପ୍ରମୁଖ ଅଙ୍ଗ, ପ୍ରମୁଖ ଅସ୍ତ୍ର କହିଲେ ଅତ୍ୟୁକ୍ତି ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଭାରତୀୟ ନୌସେନାର ନୂଆ ହଣ୍ଟର କିଲର ଆଇଏନ୍ଏସ୍ ମୁର୍ମୁଗାଓ, ଏହାର ସଫଳ ପରୀକ୍ଷଣ ହୋଇଛି। ଇଏ ହେଉଛି ବିଶ୍ୱର ଆଧୁନିକ ମିସାଇଲ କ୍ୟାରିୟର ମଧ୍ୟରୁ ଗୋଟିଏ। ଏହାଦ୍ୱାରା ଭାରତର ପ୍ରତିରକ୍ଷା କ୍ଷେତ୍ର, ବିଶେଷ କରି ଭାରତୀୟ ନୌସେନା ଆହୁରି ସୁଦୃଢ଼ ହୋଇଛି।